ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ସିଙ୍ଗଲ କୋଟୋରୀ ବ୍ଲାଉଜର ପେପର କଟିଂ ଭିଡ଼ିଓ ଦେଖେଇବୁ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ପୁରା ଲମ୍ବ ନେବା। ପୁରା ଲମ୍ବ ଆମର 15 ଇଞ୍ଚ ଅଛି, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଇ 16 ଇଞ୍ଚ ନେବା। ଏହାର ନମ୍ବର ହେଉଛି 1 ଏବଂ 2। ଏବେ କାନ୍ଧର ମାପ ନେବା। କାନ୍ଧ ଆମର 12 ଇଞ୍ଚ ଅଛି, ତାର ଅଧା 6 ଇଞ୍ଚ ନେବା। ଏହାର ନମ୍ବର ହେଉଛି 3। ଏବେ ବେକ ପାଇଁ 3 ଇଞ୍ଚରେ ଚିହ୍ନ ଦେବା। ଏବେ ଆଗ ବେକ ପାଇଁ କାନ୍ଧଠାରୁ 5 ଇଞ୍ଚରେ ଚିହ୍ନ ଦେବା ଏବଂ ତାକୁ ଏହିପରି ରାଉଣ୍ଡ ସେପ୍ ଦେବା। ଏବେ କାନ୍ଧଠାରୁ 6 ଇଞ୍ଚରେ ଚିହ୍ନ ଦେବା ଛାତି ପାଇଁ। ଏହାର ନମ୍ବର ହେଉଛି 5। ଏବେ ଏହି 5 ପଏଣ୍ଟ ଠାରୁ ଛାତିର ମାପ ନେବା। ଛାତି ଆମର 32 ଇଞ୍ଚ ଅଛି, ତାର ଅଧା 8 ଇଞ୍ଚ ଏବଂ ସିଲେଇ ପାଇଁ 2 ଇଞ୍ଚ ନେବା। ଟୋଟାଲ 10 ଇଞ୍ଚ ନେବା। ଏବେ 0.3 ଠାରୁ କାଖ ଗଲେଇ ପାଇଁ 6 ଇଞ୍ଚରେ ଚିହ୍ନ ଦେବା ଏବଂ ହାଫ୍ ଇଞ୍ଚ ଭିତରକୁ କାଖ ସେପ୍ ପାଇଁ ଦେବା ଏବଂ କାଖକୁ ଏହିପରି ରାଉଣ୍ଡ ସେପ୍ ଦେବା। ଏବେ ଅଣ୍ଟାର ମାପ ନେବା। ଅଣ୍ଟା ଆମର 28 ଇଞ୍ଚ ଅଛି, ତାର ଅଧା 7 ଇଞ୍ଚ ନେବା ଏବଂ 1.5 ଇଞ୍ଚ ସିଲେଇ ପାଇଁ ନେଇ ଟୋଟାଲ 8.5 ଇଞ୍ଚରେ ଚିହ୍ନ ଦେବା। ଏହାର ନମ୍ବର ହେଉଛି 4। ଏବେ କାଖ ଗୋଲେଇର ନମ୍ବର 6 ଦେବା। ଏବେ ଏହି 6 ପଏଣ୍ଟ ଠାରୁ 4 ପଏଣ୍ଟ ପର୍ଯ୍ୟନ୍ତ ଏହିପରି ଗାର ଟାଣି ଦେବା। ଏବେ ତଳ ସେପ୍ ପାଇଁ 0.4ର ଉପରକୁ 3 ଇଞ୍ଚ ନେବା ଏବଂ 0.2ର ଉପରକୁ 3.5 ଇଞ୍ଚରେ ଚିହ୍ନ ଦେଇ ପଏଣ୍ଟକୁ ଏହିପରି ମିଶାଇ ଦେବା। ଏବେ କଟୋରୀ ପାଇଁ 6 ଇଞ୍ଚରେ ଚିହ୍ନ ଦେବା। ଏବେ କାଖ ଗୋଲେଇ ଠାରୁ 2 ଇଞ୍ଚରେ ଚିହ୍ନ ଦେବା ଏବଂ ବେକ ଠାରୁ 3 ଇଞ୍ଚରେ ଚିହ୍ନ ଦେଇ କପ୍କୁ ଏହିପରି ସେପ୍ କରିଦେବା। ଏବେ ଏହି କପ୍ର ତଳପଟୁ ଉପରକୁ 2.5 ଇଞ୍ଚରେ ଚିହ୍ନ ଦେବା ଏବଂ ଏପଟ ସାଇଡ଼ରେ 3 ଇଞ୍ଚରେ ଚିହ୍ନ ଦେବା ଏବଂ ମଝି ପ୍ଲେଟ୍ ପାଇଁ 2 ଇଞ୍ଚରେ ଚିହ୍ନ ଦେଇ ଏହିପରି ସେପ୍ ଟାଣି ନେବା। ଏବେ ଏହିପରି ହାଫ୍ ଇଞ୍ଚ ତଳକୁ ସେପ୍ ଦେବା। ଏବେ ଏହି ଗୋଟେ କଥାକୁ ଆପଣମାନେ ନିହାତି ଭାବେ ମନେ ରଖନ୍ତୁ, ଯେତେବେଳେ 34 ସାଇଜ୍ର ବ୍ଲାଉଜ କାଟୁଛନ୍ତି ସେତେବେଳେ ତଳ ପଟେ 6.5 ଇଞ୍ଚ ନେବେ। ଯଦି 38 ସାଇଜ୍ର କାଟିବେ 7 ଇଞ୍ଚ ବା 7.5 ଇଞ୍ଚ ନେବେ। ଯେତେବେଳେ 40 ସାଇଜ୍ର କାଟୁଛନ୍ତି ତ 8 ଇଞ୍ଚ ନେବେ। ତା ସହିତ ତଳ ସେପ୍ର ପଟି ମଧ୍ୟ ସାଇଜ୍ ଅନୁସାରେ ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚ ଅଧିକ ନେଇପାରିବେ। ଏବେ ପେପରକୁ କାଟି ନେବା। ଦେଖନ୍ତୁ ମୁଁ କିପରି ପେପରକୁ କାଟୁଛି।
ଏବେ ତଳ ପଟେ ଏହି ସେପ୍ କାଟିବା ପାଇଁ ସେପ୍ ସାଇଡ଼୍ରେ ଏହିପରି 1 ଇଞ୍ଚ ଉପରକୁ ନେଇ କାଟି ନେବା। ଦେଖନ୍ତୁ, ଆମର 32 ସାଇଜ୍ କୋଟୋରୀ ବ୍ଲାଉଜର କଟିଂ ହୋଇଗଲା। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।